ସୋମବାର ସନ୍ଧ୍ୟାରେ ଆମେରିକାର ଆରିଜୋନା ରାଜ୍ୟରେ ଏ ଦୃଶ୍ୟ କୌଣସି ହଲିଉଡ୍ ଚଳଚ୍ଚିତ୍ରଠାରୁ କମ୍ ନଥିଲା। ହଠାତ୍ ଏକ ବିରାଟ ଧୂଳିର ବିଶାଳ ଆବରଣ ଆକାଶକୁ ଆଚ୍ଛାଦିତ କରିଦେଲା। ଏହା କିଛି ମିନିଟ୍ ମଧ୍ୟରେ ସହରଗୁଡ଼ିକୁ ଅନ୍ଧାରରେ ଢାଙ୍କିଦେଲା। ଏହାକୁ ହାବୁବ କୁହାଯାଏ, ଏକ ପ୍ରାକୃତିକ ଘଟଣା ଯାହା ଦେଖିବାକୁ ଯେମିତି ଭୟଙ୍କର ଏବଂ ବିପଦପୂର୍ଣ୍ଣ, ସେତିକି ସୁନ୍ଦର। ଏହି ଧୂଳିଝଡ଼ ଆରିଜୋନାର ଅନେକ ଅଞ୍ଚଳରେ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। 40,000ରୁ ଅଧିକ ଲୋକେ ବିଦ୍ୟୁତ ବିନା ବଞ୍ଚିବାକୁ ବାଧ୍ୟ ହୋଇଛନ୍ତି ଏବଂ ଫିନିକ୍ସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ବନ୍ଦ କରିବାକୁ ପଡ଼ିଛି। ରାସ୍ତାର ଦୃଶ୍ୟମାନତା ମାତ୍ର ଏକ ଚତୁର୍ଥାଂଶ ମାଇଲକୁ ହ୍ରାସ ପାଇଥିଲା ଏବଂ ଟ୍ରାଫିକ୍ ପୁଲିସ ଲୋକମାନଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦେଇଥିଲା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥାଇପାରେ, ଏ ହାବୁବ କ'ଣ? ହାବୁବ ପ୍ରକୃତରେ ଏକ ବିରାଟ ଧୂଳିଝଡ଼, ଯାହା ହଠାତ୍ ଆସେ ଏବଂ ଅନେକ କିଲୋମିଟର ବ୍ୟାପୀ ଅଞ୍ଚଳକୁ ବ୍ୟାପିଯାଏ। ଆମେରିକାର ଜାତୀୟ ପାଣିପାଗ ସେବା ଅନୁଯାୟୀ ଏହା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ପ୍ରବଳ ପବନ ଏବଂ ଝଡ଼ ମେଘ ତଳକୁ ଠେଲିଦିଏ। ଏ ପବନ ଭୂମିରେ ଆଘାତ କରି ସମସ୍ତ ଦିଗରେ ବ୍ୟାପିଯାଏ ଏବଂ ଧୂଳି ଏବଂ ଅଳିଆ ଉଠାଇ ଝଡ଼ର ରୂପ ନେଇଥାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।